କରିମା କାନ୍ଦୁଲ ଲାହାଡ଼ିର କଷି ଗୁନୁଜି କୁଦୋ ମଡ଼ିଆ ସଜନୀରେ। ମୁଗ୍ ବିରି ସାଙ୍ଗେ ଭାରି ବଢ଼ିଆ ସଜନୀରେ। ଯୋଗେଇଦେମା ଧାଡ଼ି ଧାଡ଼ି ଗଛ ହେଲେ ଫଲ ହେବା ଲଟି ସଜନୀରେ। ତାକେ ଲୁଖେ ଦେଖିବେ ଲେହୁଟି ସଜନୀରେ। କରିମା କୁଦୋ ମଡ଼ିଆ, କୁଦୋ ମଡ଼ିଆ କଲେ ଭାରି ବଢ଼ିଆ ସଜନୀରେ। ସତେ ଘରେ ନେଇ ସରେ ଅଢ଼ିଆ ସଜନୀରେ। ଖାଇମା କୁଦୋଟି ଖିରି, ବ୍ଲଡ଼ ସୁଗର କ୍ୟାନ୍ସର ହୋଇବା ଫିରି ସଜନୀରେ। ଏଇଟା ଲୋକ ମଝିରେ ମଝିରେ ଛାଡ଼ି ଦେଇଥିଲେ, ଭୁଲି ଯାଉଥିଲେ। କୁଦୋ, ଗୁଞ୍ଜି, କାଙ୍ଗ, କାନ୍ଦୁଲ, ରାହାଡ଼ି, ରକ୍ସି ଇତ୍ୟାଦି ଜିନିଷ୍ କୁଦୋ ମାଣ୍ଡିଆର ଆମ ଘରେ କେଭେ ନି ଛାଡ଼ି, ଆଗରୁ ଅଛି। ଆମକେ କୌଣସି ଲୋକ ବିହନ ନି ଦେଇ, ଆମେ କାହାର ପାଖକୁ ବିହନ ନି ଆନି, ଆମର୍ ନ ଅଛି। ବୋଇଲେ ତାମାନେ କହିଲେ କି ତୁମର୍ ମୁଗ୍ ଆଉ ଆମର୍ ମୁଗ୍ କେନ୍ ହିସାବେ ଚାଷ୍ ହେବା ଯେ ଆମେ କଷି ଦେଖ୍ମା ବୋଇଲେ ଆମେ କଲା ମୁଗ୍ କର୍ସୁଁ। ବୋଇଲେ ତାପରେ କିନି ଶାଗୁଆ ମୁଗ୍ ଦେଇଥିଲି ଯେ ଇଟା ତ ବିନା ସାର୍, ଦେଶୀ ଖତ ଦିଆହେବା ଯେ ଯେନ୍ତା ଡାଲ୍ ପତର୍ କୁହେଇକରି ବି ଦେସନ୍, ଆରୁ ଯିଏ ମାନେ ଗୋ ଖତ୍ ବି ଦେସନ୍। ଏନ୍ତା କରି ଆମେ ସବୁଦିନ କରି ଆସିଛୁଁ ଆଉ ଯେମାନଙ୍କୁ ମୁଇଁ ବତାସି ବି ସେନ୍ତା ହିସାବେ କର୍ସନ୍। ଯେ କିନି ଯେମାନେ ଟିକେ ପଛ୍ ହେଇଗଲା ସେମାନଙ୍କର ଟିକେ କମ୍ ହିସାବେ ହେଲା, ଆଉ ଯେମାନେ ଆଗରୁ କଲେ ତାଙ୍କଟା ଭଲ୍ ହିସାବେ ହେଇଛି। ଆର୍ ଇଟା ଏନ୍ତା କରି ତ କରି ଚାଲିଛୁଁ।
ପହଲା ତ ଆମେ ରାସାୟନିକରେ ଚାଷ୍ କରୁଥିଲୁ, ସାର୍ ଉଷୋ କେମିକାଲ୍ ପେଷ୍ଟିସାଇଡ଼୍ ପୁରା କେଥନି ଦେଇକିରି ଆମେ ଚାଷ୍ କରୁଥିଲୁ। ଇହାଦେ ଅର୍ଗାନିକ୍ ଆଡ଼କେ ପଲେଇଛୁ। ଦେଖୁନ୍, ଇହାଦେ ଯେନ୍ତା ରୋଗ ବେମାର ଚାଲିଛେ, କ୍ୟାନ୍ସର୍ ଫ୍ୟାନ୍ସର୍ ଏସବୁ ବିଭିନ୍ନ ପ୍ରକାର ରୋଗ ବେମାର ଚାଲିଛେ ଆମର ଏରିଆରେ, ବରଗଡ଼ ଜିଲ୍ଲାରେ। ତ ଆମେ 3-4 ବରଷ ହେଇଗଲାନ ଇହାଦେ ଅର୍ଗାନିକ୍ ଆଡ଼କେ ପଲେଇ ଆସିଲୁ, ଜୈବିକ ଆଡ଼କେ। ବିଭିନ୍ନ ପ୍ରକାର କମ୍ପୋଷ୍ଟ ମାନେ ବନଉଛୁ, ବିଭିନ୍ନ ପ୍ରକାର ଅର୍ଗାନିକ୍ ସେ ଆମର ଇଏ ଜିଆ ଖତ୍ ହେଲା, ବିଭିନ୍ନ ପ୍ରକାର ଜିଆ ଖତ୍ ଆଉ ଦୁଇ ତିନିଟା ପ୍ରକାରର ଖତ୍ ବନଉଛୁ, ଯେନ୍ଟାକି ପୁରା ସାର୍ ବାଗିର୍ କାମ କର୍ସି, ଅର୍ଗାନିକ୍ ସାର୍ କୁହାଯାଏସି ସେଟା। ଆଉ ସ୍ପ୍ରେ କରବାର୍ ଲାଗି ଆମର୍ ମେଡ଼ିସିନ୍ ଯେନ୍ଟା, ସେଟା ବି ତିନି ଚାରି ପ୍ରକାରର ବନା ହଉଛେ। ଦଶପର୍ଣ୍ଣି, ତାପରେ ହେଲା ବିଭିନ୍ନ ପ୍ରକାର ଏନ୍ତା ହରମୋନ୍ ମାନେ, ଭିଟାମିନ୍ ମାନେ ବନା ହଉଛେ। ପୋକ୍ର ଲାଗି, ରୋଗ ଲାଗି ଇଆଡ଼େ ହରମୋନ୍ ବି ବନା ହଉଛେ ଦେବାର୍ ଲାଗି। ବୋଲେ ଭେରାଇଟି ଭେରାଇଟି ସବୁ ଅଲଗା ଅଲଗା ରୋଗ ପୋକର ଲାଗି ଆମେ ନିଜେ ବନଉଛୁ। ଆମେ ତ ପହେଲା କରି ଆମ ଖାଇବାର୍ ଲାଗି କରୁଛୁ, ତାର୍ ପରେ ଯେନ୍ଟା ବେଶୀ ହେବା ଆମେ ବଜାରକେ ନଉଛୁ। କଣ୍ଟାପାଲି ହେଲା ଗୋଟେ ଅର୍ଗାନିକ୍ ବଜାର ଅଛି, ଆମର ଇଏ ଅଗ୍ରଗାମୀ ଯୁବକ ସଂଘରେ ଗୋଟେ ବଜାର ବସାଯାଉଛି, ଆଉ କୃଷକ ବଜାରକେ ବି ନଉଛୁ, ବିଭିନ୍ନ ପ୍ରକାର ଏନ୍ତା ବଜାରମାନଙ୍କୁ ବି ନଉଛୁ। ଆଉ ସେନୁ ବିକୁଛୁ, ଘରୁ ବି ଆସିକିରି ନଉଛନ୍ ବି, ଗାଁକେ ବି ପଲେଇ ଆଉଛନ୍ ଖାଉଟି।
ଏ ବର୍ଷ ଆମେ ରାଶି, ମାଣ୍ଡିଆ ଆଉ ଆମ କୁଦୋ, ଗୁର୍ଜି ଆଉ କରଲା, ସେମି ଆଉ ଖମ ଆଲୁ ଆଉ ଭେଣ୍ଡି, ଏନ୍ତାରେ ବହୁତ କିଛି ଭେରାଇଟି ମାନେ ଜଗେଇତେ ଆସିଛୁଁ। ହେଲେ ଆଜ୍ଞା, ଆଗ ଠିକ୍ ଆମର୍ ଚାଷଟା ଆସୁଥିଲା, ମଝି ଟିକେ ପାଏନ୍ ଛାଡ଼ିଦେଲା ବୋଲି ଟିକେ କମିଗଲାନି। ହେଲେ ଚାଷ ଆମର୍ ବହୁତ ସ୍ପ୍ରେଡ଼ ହେଇଛେ ଆଜ୍ଞା, ବହୁତ ଜୋରରେ ହେଇଛେ। ଆମେ ସାର୍ ତ ସାର୍ ବିଷ ତ ଆମେ ଏସବୁ ନାଇଁ ଦଉଁ। ଆମେ ତାର୍ ମାନେ ଯାହା କର୍ମୁ ଗାଈ ଖତ ଆଉ ଗୋମୂତ୍ର ତି। ଏ ବର୍ଷ ବେଶୀ ଆଜ୍ଞା, ଆଗ କମ୍ କରୁଥିଲୁ। ଆଗ ମାଣ୍ଡିଆ ବେଶୀ ନାଇଁ କରୁ, ଟିକେ ଟିକେ ଖାଇବାର୍ ଲାଗି ଖାଲି କରୁ। ଏ ବର୍ଷ ଟିକେ ଏକଡ଼େ ପାଖାପାଖି କଲୁ, ଏକଡ଼େ କଲୁ, ଆରୁ କୁଦ ବି ବନିଆନ କଲୁ, ଆର୍ ଗୁର୍ଜି ମଧ୍ୟମ ହିସାବେ କଲୁ। ଆଉ ମୁଗ୍ଟା ଆମର୍ ଭିତ୍ତିଭୂମିରୁ ଯେନ୍ ଆନିକରି ଦେଲେ ମୁଗ୍ ଆଉ ଗୁର୍ଜି ଆଉ ମାଣ୍ଡିଆ କୁଦୋ ସେଥିଟା ଆମେ କଲୁ। ଆମର୍ ଆଗରଟାକେ ଟିକେ କମ୍ କମ୍ କଲୁ ଆର୍ ସେଥିଟା ଫେର୍ ଆମେ ବି କଲୁ ଯେ ସେମାନେ ସେ ଆଜ୍ଞା ଯେନ୍ ଦେଇଥିଲେ ସେଟା ଆମର୍ ତାକର୍ ହାତରୁ ଆମେ ଆଣିଲୁ କି ଆମର୍ଟା ବହୁତ ବେଶୀ ହେଲା, ବହୁତ ଆୟ ହେଲା। ମୁଇଁ ଯେତେବେଲେ ଏଇ ଚାଷଟା ଆନୁଛେଁ, ଘରେ ଶୁଖା ପଚା କରୁଛେଁ, ସେତେବେଲେ ସେମାନେ ଆସୁଛନ୍, ଏଇଟା କେନ୍ତା କରସ, କାଣା ହେସି, ଆମକୁ ଗୁଡ଼ାଦୁ ଦେବ କେଁ, ଆମେ ଖାଏମୁ, ଆଉ ଆମକୁ ଶିଖାବ ଚାଲ, କେନ୍ ବତରେ ତମେ ଚାଷ କରୁଛ ସେ ବତରେ ଆମେ ବି କର୍ମୁ ବୋଲିକରି ବହୁତ ଲୋକ ଆସୁଛନ୍।
ପହେଲା ନମ୍ବର୍ ଉଆରିଲୁ, ତାର୍ପରେ ଦୁର୍ଲା କାସେ ବୁନ୍ଲୁ, ତାର୍ପରେ 3 ଦିନିଆ ମେଡ଼ି ଦେଲୁ। ଆମେ ନିଜେ ଖାଏସୁଁ ଆଉ ଯାହାକେ ସୁବର୍ ସୁବ୍ରା ହେଲେ ଦେସୁଁ।
ମାଣ୍ଡିଆ ଚାଷ ଗୋଟେ କର୍ମା ବୋଇଲେ ଶୁନାଲେ ସେଥିରେ ଆମ୍କେ ସବେ ରାଜି ନେଲୁ। ସେନୁ ଆଜ୍ଞାମାନେ ଫେର୍ ଦୁବାରା ଆସିଲେ ଆଜ୍ଞାମାନେ, ଆମ୍କେ ଟ୍ରେନିଂ ଦିଆଗଲା। ତାର୍ ବର୍ତ୍ତମାନ ଟ୍ରେନିଂ ଦିଆଗଲା ସାଙ୍ଗେ ସାଙ୍ଗେ ଆମ୍କେ ମଞ୍ଜି ବି ଯୋଗା ଦିଆଗଲା, ଯୋଗେଇ ଦେଲେ ମଞ୍ଜି, ମାଣ୍ଡିଆ ମଞ୍ଜି ଯୋଗାଲେ, ସୁଆଁ ଯୋଗେଇଛନ୍, କୁଦୋ ଯୋଗେଇଛନ୍, ମୁଗ ବି ଯୋଗେଇଛନ୍। ତାହାକେ ଖତ୍ ବିଛି ଦିଆହେବା ଆଜ୍ଞା। ତାପରେ ଆମେ ବେଣ୍ଟ ବନଉଛୁ ଆଜ୍ଞା, ବେଣ୍ଟ ପୁରା ବେଣ୍ଟ ବନା ହଉଛେ, ତିନି ଚାରିଟା ବେଣ୍ଟ ଖଣ୍ଡ। ତାପରେ ତାର୍ ଉପରେ ମଞ୍ଜି ବିଞ୍ଚି ଦେବେ। ତାପରେ ଆମର ଯେନ୍ ଜୈବିକ ସାର୍ ଖତ ନେଇଥିଲା ଆଜ୍ଞା, ତାକୁ ଫେର୍ ବିଚା ଦିଆହେଉଛି। ଫେର୍ ତାପରେ ଟିକେ ଅଳ୍ପ କିଛି ମାଟି ଆମେ ଢାପି ଦେଉଛୁ ତାହାକେ। ତାପରେ ଆମର ଯେ ଅଛେ କିଛି ଦିନ ହେଲା ପରେ ଆମକେ ଗଜା ହେଲା, 4-5 ଦିନ ପରେ 5 ଦିନ ନମ୍ବର ଦିନ ଗଜା ଆସିଯାଉଛି ଆଜ୍ଞା। ଆମର ଯେନ୍ ଆମର ଔଷଧଟା ଅଛି, ଆମର ଯେନ୍ ଗୋମୂତ୍ର ହେଲା, ଏଇଟା ହେଲା ଆମର ତାଥି ଗୋମୂତ୍ର ଗୋଟେ ହେଲା ଆମେ ଦେଉଛୁଁ। ଯେନ୍ ଆମେ ଗୋମୂତ୍ର ଆମର ହେଲା ଗୋବର 5 କିଲୋ ହେଲା ଆମର, ସେଠି ପାଣିରେ ପକେଇ ଟାଙ୍କିଥି ପକେଇକରି ଆମେ ସେଠି ପ୍ରୟୋଗ କରୁଛୁଁ। ତାପରେ ଆମର ଗୁଡ଼ ହେଲା, ତାପରେ ଆମର୍ ବେସନ ହେଲା, ବରତଲର ମାଟି ହେଲା, ଆମର୍ ବିନୁଆର ମାଟି ହେଲା, ଏଇଟା ମନକେ ଛାନି କରି ତାହାକେ ଫିଲ୍ଟର କରାଯାଏ। 4ଥର ଫିଲ୍ଟର କର୍ମୁ ଆଜ୍ଞା। ଆମେ ଯେଉଁ ପରିସ୍ରା ଆମେ ଆନୁଛୁ ସେ ଔଷଧକେ, ଆମେ ଆମର୍ ଦୋକାନରୁ ଯେନ୍ ଘିନୁଥିଲୁ, ଆମେ 5 ଥର ଫିଲ୍ଟର କରିନେଲେ ସେଇଟା ଆମେ ଗୋଟେ ଆମେ 15 ଲିଟର ପାଣିରେ ଆମେ 100 ml ଦେଉଛୁ। ସେଇଟା ପ୍ରୟୋଗ କଲେ କାଣା ହେଉଛି, ଆମର କୀଟ ବି ନି ଲାଗନ୍ ଆଜ୍ଞା। ସେଥିର୍ଲାଗି ଆମର ଜୈବିକ ସାର ଦେଲେ ଆମର କୀଟ ବି ପାସ୍କେ ନି ଆସନ୍। ସେଥିର୍ଲାଗି ଗଜାଟେ ଯେନ୍ ହେବା ବି ହୃଷ୍ଟପୁଷ୍ଟ ହେଇକରି ଭଲ ହେଇକରି ହଉଛି, ବୁଝିଲେ। ଏଥିର୍ଲାଗି ବି ଆମେ ଖାଇବାର୍ ଲାଗି ବି ନିରୋଗୀ ଚାଷ କରବାର୍ ଲାଗି ଆମର ଆଗ୍ରହ ଟିକେ ବେଶୀ ହେଉଛି।
ରାସାୟନିକ ଚାଷରେ ବହୁତ କ୍ଷତି ହେଲା। ମୁଇଁ 2008ରୁ ଆରମ୍ଭ କଲି ଜୈବିକ ଚାଷ। ତାର୍ ପୂର୍ବରୁ ରାସାୟନିକ କରୁଥିଲି, ବହୁତ ହଇରାଣ ହେବାର ପଡ଼ିଲା। ସାର୍ ଦେଲା ପରେ ରୋଗ ପୋକ ବହୁତ ହେଲେ, ଆଉ ରୋଗ ପୋକ ହେଲେ ବିଷ ଦେବା ଲାଗି ବହୁତ ଦରକାର ପଡ଼ିଲା, ଯେନ୍ ବିଷକେ ମୁଇଁ ଟିକେ ମାନେ ସମର୍ଥନ ନେଇ କରୁଥାଇ ଆଉ ଖୋଜୁଥିଲି କେନ୍ ହିସାବେ କଲେ ମାନେ ଏତ୍କିଟି ପରିଶ୍ରମ ନେଇ ପଡ଼ବା। ତାପରେ କ୍ଷତି ବହୁତ ହେବାର ପଡ଼ଲା। ତାପରେ ମୁଇଁ ଛାଡ଼ି ଦେଇକିରି ଜୈବିକ ଉପରେ ଆରମ୍ଭ କଲି। ଆଉ ଜୈବିକ ଉପରେ ଆରମ୍ଭ କଲା ପରେ ସେ ଜମି 3-4 ବର୍ଷ ପରେ ଭଲ୍ ଆସିଗଲା, ଆଉ କିନ୍ତୁ ଖର୍ଚ୍ଚା କମ୍ ହେଲା।
ଇଟା ଆମର୍ ହଉଛେ ଜୈବିକ ପଦ୍ଧତିରେ, ତାମାନେ ଜୈବିକ ଔଷଧ, ଜୈବିକ କମ୍ପୋଷ୍ଟ, ଜୈବିକ ସାର, ଏସବୁ ଜୈବିକ ପଦ୍ଧତିରେ ଆମେ ବନଉଛୁ, ଯେନ୍ଟାକି ଆମେ ୟୁଜ୍ କରିବା ଦ୍ୱାରା ଆମକୁ ଯେନ୍ ଆଗ ବହୁତ ଖର୍ଚ୍ଚା ଲାଗୁଥିଲା, ଆମକୁ ବହୁତ କମ୍ ଖର୍ଚ୍ଚାରେ ଆମେ ଚାଷବାସ କରିପାରୁଛୁଁ। ଦେଖୁନ୍, ଇହାଦେ ଯେନ୍ତା ପରିସ୍ଥିତି ହେଲାନ, ଯେନ୍ ପ୍ରକାର କ୍ୟାନ୍ସର୍, ହୃଦରୋଗ, ବହୁତ ପ୍ରକାର ବେମାର ସେମାର ହଉଛି, କାଏଁଥିର୍ ଲାଗି ହଉଛି? ଆମର୍ ଇ ଅଧିକ ସାର ଔଷଧ ଲାଗି, ହେଭି ହେଭି ତାମାନେ ପେଷ୍ଟିସାଇଡ଼୍, ହେଭି ହେଭି କେମିକାଲ୍ ସାର ଦେବାର୍ ଲାଗି ଆମର୍ ସେ ଖାଦ୍ୟ ଖାଇବା ଦ୍ୱାରା ଆମର୍ ବହୁତ ପ୍ରକାର ରୋଗ ସୃଷ୍ଟି ହେଉଛି, ଯେନ୍ ଦ୍ୱାରା କି ଆମେ ବହୁତ ସମସ୍ୟା ସମ୍ମୁଖୀନ ହେବାକେ ପଡ଼ୁଛି। ତ ଆମେ ଆମର୍ ମାଟିର ବି ଉର୍ବରତା କମିଯାଉଛେ। ମାଟି ଯେନ୍ ଉପକାରୀ ଜୀବମାନେ ସେଟା ଦିନେ ଦିନ୍କେ ଲୁପ୍ତ ହେଇଯାଉଛନ୍। ଇଟା ଆମେ ପ୍ରାୟ ଆମର୍ ଆମେ ତ କରୁଛୁ କରୁଛୁ, ପ୍ଲସ୍ ପାସର୍ ପାସର୍ ଗାଁ ମାନେ ବି ଆସିକରି ଚାଷୀମାନେ ନଉଛନ୍, ଆମେ ବି ତାଙ୍କର୍ ନିକେ ପହଞ୍ଚଉଛୁଁ, ଆଉ ସେମାନେ ବି ତାଙ୍କର୍ ରିଜଲ୍ଟ ବହୁତ ବଢ଼ିଆ କହୁଛନ୍ ଯେ ଆମର୍ ବହୁତ ବଢ଼ିଆ ହଉଛେ, ଆମେ ବି ଆଗ୍କେ କର୍ମୁ। ଆଉ ଆମେ ବି ସବ୍ ଗାଁ ଗାଁ ଯାଇକରି ଆମେ ବି ବୁଝଉଛୁ ଆମେ କର୍ବାର୍ ଲାଗି। ମୁଗ୍, ରାଶି, ସୁର୍ଷୋ ଏଇଟା ବି ଯେନ୍ ପୋକ୍, ସେ ଶୋଷକ ପୋକ୍ ଲାଗି ଆମର୍ ଥ୍ରିପ୍ସ ମାଇଟ୍ସ ଲାଗି ବନା ହେଇଛେ, ଯେନ୍ଟାକି ଭାଙ୍ଗ, ଗୋମୂତ୍ର, ତାପରେ ଲଙ୍କା ଆଉ ଏଇ ବଢ଼ଲ ପତର୍, ନିମ୍ ପତର୍ ଏସବୁ ସିଝେଇକରି ସେଟା ମେନ୍ ନେଲା ମାତ୍ରକେ ଆମର୍ ସେଟା ହିଁ ନା ଲାଗନ୍ ହୁଏ କେନ୍ସି ପୋକ୍।
ଗୁଞ୍ଜି ହେଟା ଚାଷ୍ କଲି ଯେ ଆଗ ଜୁତ୍ଲି ଦି ଫେର୍ କାସେ ଜୁଡ଼ଲି ଆର୍ କାସେକେ ଗୁଞ୍ଜି ବୁନ୍ଲି। ଫେରି ଗୁଞ୍ଜିକେ ଫେରି ନି ମେଳି ଦେଲେ ନି ହୁଏ, ନି ଫଲ୍ ଦିଆସି। ଫେରି 3 ଦିନିଆ। ଇ ବର୍ଷ ଯେନ୍ ଚାଷ୍ କଲି, ଚାଷ୍ଟା ତ ହଁ ଖତ୍ ଦେଇଥିଲୁ, ଯେନ୍ ତମେ ଯେନ୍ ଦେଇଥିଲ ଉଷୋ କଥା ହେଟା ଦିଆଗଲା। ଆର୍ ଗୁଞ୍ଜି ଭଲ୍ ହେଇଥିଲା, କଲା ରାଗ ଧରିକରି। ଆମେ ହେଟା ଆଁଟେ ଯେନ୍ ଆଁଟେ ଗୁଞ୍ଜି ଆମର୍ ବୁଢ଼ା କରୁଥିଲା, ସେ ଆଁଟେ ଇଟା ଗୁଞ୍ଜି ବୁନିଥିଲି। ଆର୍ କୁଦୁ ଆର୍ ଗୁଞ୍ଜି ଆମେ ବୁଢ଼ାମାନେ ମୂଳୁ ଆମେ ଖାଇ କରି ଇଟା ବୁଢ଼ା ହେଲୁନ, ଏବେ ସେନା ଛାଡ଼ି ଦେଇଛୁଁ। ଗୁଞ୍ଜି, କୁଦୁ, ମରିଆ ବି ଭଲ୍ ଏ। ମରିଆ ବି ଯଦି ଜିନିଷ୍ ମାନେ କେନ ଆଗ ଯାହା କରୁଥିଲୁ, କେନ ପାଇବ ସେ ବିହନ ମୁଜି। ମରିଆ ଯଦି କର୍ବ ବେଲେ ଖରା ମାସେ ତିଖ୍ରି ଘାଟି ଦେବ ବୋଲେ ଥଣ୍ଡା ଲାଗ୍ସି, ସବୁ ଥଣ୍ଡା ଲାଗ୍ବା, ଯେନ୍ତା ଖାଇବ ବି ସବୁ ମେତ୍ରି ଭଲ୍।
ଏ ଥିଲା କିଛି ଜୈବିକ ଚାଷୀଙ୍କ କଥା। ଏ କେବଳ କିଛି ନମୁନା। ଏପରି ଅନେକ ଚାଷୀ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଅଛନ୍ତି। ଭିତ୍ତିଭୂମି ସେବା ସଂଗଠନର ତତ୍ତ୍ୱାବଧାନରେ ସୁଇସେଟ୍ ଫିବେଲର ସହାୟତାରେ ପରିଚାଳିତ କ୍ରପ୍ ଫର୍ HD କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ପଦମପୁର, ବରଗଡ଼ ସଦର ଓ ଗାଇସିଲେଟର ଶତାଧିକ ଚାଷୀ ଜୈବିକ ଉପାୟରେ ମାଣ୍ଡିଆ ଜାତୀୟ ଫସଲ, ରାଶି, ମୁଗ, କାଙ୍କଡ଼, ଅନେକ ପୁଷ୍ଟିଯୁକ୍ତ ପନିପରିବା, ଶାଗ ଓ କନ୍ଦା ଜାତୀୟ ଫସଲ କରୁଛନ୍ତି। ଏହି ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଫସଲର ଖାଦ୍ୟଶସ୍ୟ ଓ ପନିପରିବା ପାଇବାକୁ ଚାହୁଁଥିଲେ ଗାଇସିଲେଟର ଅହିଂସା ଫାର୍ମର ପ୍ରଡ୍ୟୁସର କମ୍ପାନୀ ଓ ପଦମପୁରର ବିମଲ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଏବଂ ବରଗଡ଼ର ଅନୁଭବ ବିହନ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ଜୈବିକ ପନିପରିବା ପାଇବା ପାଇଁ କଟାପାଲି ସାପ୍ତାହିକ ବଜାର, ବରଗାଁ ସାପ୍ତାହିକ ବଜାରକୁ ଯାଇପାରିବେ। ମାଣ୍ଡିଆ ଜାତୀୟ ଫସଲରୁ ତିଆରି ସୁସ୍ୱାଦୁ ଜଳଖିଆ ପାଇଁ ବରଗଡ଼ର ଦେଶୀ କେଫେକୁ ଯାଇପାରିବେ।